ମୋ ନାଁ ହେଉଛି ବିଜୟ କୁମାର ଦତ୍ତ। ମୁଁ ଆଲୁମିନି ଯେଉଁ କମିଟି ଅଛି, କମିଟିର ମୁଁ ସଦସ୍ୟ ଅଛି। ଆଉ ବର୍ତ୍ତମାନ ଆମ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ଯିଏ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ସୁଭାଷ ଚନ୍ଦ୍ର ରାଉତ, ସେ ଜଣେ ଅତ୍ୟନ୍ତ ମେଳାପି ଆଉ ଅତ୍ୟନ୍ତ ଭଦ୍ର। ତାଙ୍କର ବ୍ୟବହାର ଅତ୍ୟନ୍ତ ଅମାୟିକ ବ୍ୟବହାର ତାଙ୍କର। ଆଉ ତାଙ୍କରି କାରଣରୁ ବର୍ତ୍ତମାନ ଯେଉଁ ବୃନ୍ଦାବନ ବିଦ୍ୟାପୀଠର ଉତ୍ତରୋତ୍ତର ଉନ୍ନତି ହୋଇପାରିଛି। ସେ ନିୟମିତ ଜଣେ ଶିକ୍ଷକ। ସିଏ ବିଦ୍ୟାଳୟକୁ ନିଜର ବୋଲି ମନେ କରନ୍ତି। ତ ସିଏ ତାଙ୍କର ଯେଉଁ ବିଦ୍ୟାଳୟକୁ ଆସିବାର ଯେଉଁ ସମୟ ଅଛି, ସେ ନିର୍ଦ୍ଦିଷ୍ଟ ପୂର୍ବରୁ, ନିର୍ଦ୍ଧାରିତ ପୂର୍ବରୁ ସେ ନିୟମିତ ଭାବରେ ଆସନ୍ତି। କେବଳ ସେତିକି ନୁହନ୍ତି, ବିଦ୍ୟାଳୟ ପରେ ମଧ୍ୟ ଦୀର୍ଘ ସମୟ ସେ ରହି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ସେ ସମ୍ବନ୍ଧରେ ସେ ତଦାରଖ କରନ୍ତି। ସେ ଆସିବା ପରେ ଆମର ଯେଉଁ ବିଦ୍ୟାଳୟ ଯେଉଁ ଅଛି, ତା'ର ପରିବେଶ ଯେଉଁ ଅଛି, ପରିବେଶର ଉତ୍ତରୋତ୍ତର ଉନ୍ନତି ହେଇଛି। ଆଉ ବିଦ୍ୟାଳୟରେ ଶ୍ରେଣୀଗୃହ ନଥିଲା, ତ ପିଲାମାନେ ଆମର ବହୁତ କଷ୍ଟରେ ଅଧ୍ୟୟନ କରୁଥିଲେ। ତ ସେଥିପାଇଁ ସେ ତାଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ ଫଳରେ ବର୍ତ୍ତମାନ ଆମର ଯେଉଁ ସେ ଆଲୁମିନି କମିଟିଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ତିନି ତାଲା ବିଶିଷ୍ଟ ଏକ କୋଠାଘର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଗୋଟେ ବର୍ଷ ଭିତରେ ସେ ସମାପ୍ତ କରିବାକୁ ଆମେ ସକ୍ଷମ ହେଇଛୁ ତାଙ୍କ କାରଣରୁ। ତ ଏବେ ପିଲାମାନେ ନୂତନ ଗୃହରେ ଅଧ୍ୟୟନ ବି ଆରମ୍ଭ କଲେଣି, ପଢ଼ିଲେଣି। ତ ଏବେ ସାଇକେଲ ଷ୍ଟାଣ୍ଡ କରିବା, ଦୁଇଟା ବାଳିକାମାନଙ୍କ ପାଇଁ, ବାଳକମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ସେପାରେଟ୍ ସେ ତିଆରି କରୁଛନ୍ତି। ତାପରେ ଆମର ଯେଉଁ ଆମ ଶୌଚାଳୟ ନଥିଲା ପିଲାମାନଙ୍କ ପାଇଁ, ଶୌଚାଳୟ ଗୃହ ମଧ୍ୟ ସେ ନିର୍ମାଣ କରିଛନ୍ତି। ତାଙ୍କର ଯେଉଁ ବିଦ୍ୟାଳୟରେ ଯେଉଁ ଅଧ୍ୟୟନ କରିବାର ଯେଉଁ ତରିକା ଅଛି, ପିଲାମାନଙ୍କୁ ଯେଉଁ ପ୍ରକାର ମାର୍ଗଦର୍ଶନ ସେ ଦେଉଛନ୍ତି, ଏବେ ଆମର ପିଲାମାନଙ୍କର ପାଠପଢ଼ାରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଛି। ଏଇ ବିଗତ 2 ବର୍ଷ ଭିତରେ ଯେଉଁ ଆମର କରୋନା ଯେଉଁ ହେଲା, କରୋନାର ଯେଉଁ ସମୟ ଭିତରେ ଅନଲାଇନରେ ପାଠ ପଢ଼ାଇବାର ଯେଉଁ ତାଙ୍କର ଯେଉଁ ଉଦ୍ୟମ, ମାନେ ତାକୁ ଅବର୍ଣ୍ଣନୀୟ ଅଛି ପୁରା। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଛାତ୍ର କ'ଣ, ପ୍ରତ୍ୟେକ ପରିବାର ତାକୁ ମନେ ରଖୁଛନ୍ତି। ତାଙ୍କର ଯେଉଁ ପାଠ ପଢ଼ାଇବାର ଯେଉଁ ପ୍ରକାର କାରଣରୁ ପିଲାମାନେ ଏବେ ତାଙ୍କର ଯେଉଁ ଶ୍ରେଣୀରେ ଯେଉଁ ପ୍ରକାର ଅଧ୍ୟୟନର ଯେଉଁ ପ୍ରକାର ଭାବଧାରା ତାଙ୍କର ପରିବର୍ତ୍ତନ ହେଇଛି, ଆଉ ତାଙ୍କର ରେଜଲ୍ଟ ମଧ୍ୟ ସେଇ ହିସାବରେ ତାଙ୍କର ବଢ଼ି ବଢ଼ି ଚାଲୁଛି। ମୁଁ ଆଶା କରୁଛି ତାଙ୍କରି ଯେଉଁ ଏଇ କାରଣରୁ ଆଉ ସିଏ ଯେଉଁ ପିଲାମାନଙ୍କୁ ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ଆମ ପିଲାମାନେ ଆମ ଅଞ୍ଚଳରେ ନିଶ୍ଚିତ ଭଲ ନାଁ କରିବେ। ଆଉ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ଆଲୁମିନି କମିଟି ତରଫରୁ।
ମୁଁ ସୁଚିତ୍ରା ଭୂୟାଁ, ସହକାରୀ ଶିକ୍ଷୟିତ୍ରୀ। ଏହି ବିଦ୍ୟାଳୟରେ ମୁଁ ମାତ୍ର 7 ମାସ ପୂର୍ବରୁ ଯୋଗ ଦେଇଛି। ଖାଲି ଯୋଗ ଦେବା ପୂର୍ବରୁ ଯେ ସାର୍ଙ୍କ ବିଷୟରେ ମୁଁ ଜାଣିଥିଲି ତା ନୁହଁ। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ସାର୍ ଗୋଟେ ରେଡ଼କ୍ରସ୍ କ୍ୟାମ୍ପରେ ଯୋଗ ଦେଇଥିଲେ, ଯେଉଁଠୁ ସେଦିନଠାରୁ ମୋର ସାର୍ଙ୍କ ସହିତ, ସାର୍ଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇଥିଲି। ଆଉ ଯେତେବେଳେ ଜାଣିଲି ଯେ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁଭାଷ ସାର୍ ଅଛନ୍ତି ହେଡ଼ମାଷ୍ଟର, ସେତେବେଳେ ମୁଁ ଫାଷ୍ଟ ଅପସନ୍ଟା ଏଇ ବୃନ୍ଦାବନ ବିଦ୍ୟାଳୟକୁ ହିଁ ଦେଇଥିଲି। ମୁଁ ଆସିବା ଦିନଠାରୁ ସ୍କୁଲର ରୂପରେଖ ଅନେକ ବଦଳିଛି। ବିଲ୍ଡିଂ ତିଆରି ହେଉଛି, ତିନିତାଲା ବିଲ୍ଡିଂ ଗୋଟେ ତିଆରି ହେଇଛି ଏବଂ ଝିଅମାନଙ୍କର ଟଏଲେଟ୍, ପୁଅମାନଙ୍କର ଟଏଲେଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ସାର୍ ସବୁବେଳେ ନିୟମିତ ସମୟ ପୂର୍ବରୁ ସ୍କୁଲକୁ ଆସନ୍ତି ଏବଂ ସମସ୍ତେ ଗଲା ପରେ ମଧ୍ୟ ସାର୍ ଆହୁରି ଅଧିକ ସମୟ ରହିକି ସ୍କୁଲକୁ ଟାଇମ୍ ଦେଇଥାନ୍ତି। ତା ଛଡ଼ା NRTS, NMMS ସବୁ ସ୍କଲାରସିପ୍ ପିଲାମାନେ କେମିତି ପାଇବେ, ସାଇକେଲ ପାଇବା, କୌଣସି ପିଲା ଯେମିତି କୌଣସିଟି ସ୍କିମ୍ରୁ ବଞ୍ଚିତ ନ ହେଇଯାଏ, ସେଥିପ୍ରତି ସାର୍ ଧ୍ୟାନ ଦିଅନ୍ତି। ତା ଛଡ଼ା ସାର୍ ସବୁବେଳେ ସଚେତନ ଥାନ୍ତି ଯେ କୌଣସିଟି କ୍ଲାସ୍ କେମିତି ଫାଙ୍କା ନ ପଡ଼ିବ ଏବଂ ପ୍ରତି ସମୟରେ କେମିତି ପିଲାମାନେ ସବୁବେଳେ ସବୁ ସମୟର କେମିତି ସୁଯୋଗ ଉଠେଇବେ, ଫାଇଦା ଉଠେଇବେ ଏବଂ ଟିଚରମାନେ କେମିତି ପିଲାମାନଙ୍କୁ ନୈତିକ ଶିକ୍ଷା ଦେବେ, ତାହା ଆମେ ସାର୍ଙ୍କ ଠାରୁ ଦେଖିଛୁ। ଭବିଷ୍ୟତରେ ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆହୁରି ଏବଂ ଆଶା ରଖିଛି ମୁଁ ମଧ୍ୟ ଆଗକୁ ଭବିଷ୍ୟତରେ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହେବି।
ମୁଁ ସତ୍ୟଜିତ ଶତପଥୀ, କ୍ଲାସିକାଲ ଟିଚର। ଏହି ବିଦ୍ୟାଳୟରେ ଡିସେମ୍ବର 2019 ମସିହାରେ ଯୋଗଦେଲି। ମୁଁ ଯୋଗ ଦେବା ପରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ, ଯିଏକି 13/9/2020 ମସିହାରେ ଏହି ବିଦ୍ୟାଳୟରେ ଆସିକରି ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଥିଲେ।
ତାପରେ ସାର୍ଙ୍କ ସହିତ ଯେତେବେଳେ ସାର୍ ଆମ ବିଦ୍ୟାଳୟରେ ଯୋଗ ଦେଲେ, ଆମେମାନେ ବହୁତ ଖୁସି ହେଲୁ ଯେ ଆମେ ଜଣେ ଶ୍ରେଷ୍ଠ ପ୍ରଧାନ ଶିକ୍ଷକଙ୍କୁ ଆମ ବିଦ୍ୟାଳୟରେ ଆମେ ପାଇକରି ବହୁତ ଆମେ ଖୁସି ହେଲୁ ଏବଂ ମୁଁ ଭାବିଲି ଯେ ତାଙ୍କ ଆଦର୍ଶରେ ମୁଁ ନିଶ୍ଚିତ ଅନୁପ୍ରାଣିତ ହେବି। ସାର୍ ଯୋଗ ଦେଲା ପରେ ଏହି ବିଦ୍ୟାଳୟର ରୂପରେଖ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ବିଶେଷ ଭାବରେ ସାର୍ଙ୍କର ଯେଉଁ ରେଗୁଲାର ସ୍କୁଲ, ଠିକ୍ ଟାଇମ୍ରେ ସାର୍ ସ୍କୁଲକୁ ଆସନ୍ତି ଏବଂ ଆମକୁ ମଧ୍ୟ ସେ ପ୍ରେରଣା ଦିଅନ୍ତି ଯେ ତୁମେମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସ, କାହିଁକିନା ବିଦ୍ୟାଳୟ ହେଉଛି ଆମେ ଯେଉଁଠୁ ବିଦ୍ୟାଳୟ ହେଉଛି ଆମର ଏକ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବିଦ୍ୟାଳୟ ପାଇଁ କିଛି କାର୍ଯ୍ୟ ନିଶ୍ଚିତ କରିବା, ଆମକୁ ସେ ପ୍ରେରଣା ଦିଅନ୍ତି। ତାଙ୍କ ପ୍ରେରଣାରେ ଆମେ ମଧ୍ୟ ବହୁତ ଅନୁପ୍ରାଣିତ ହେଇଛୁ। ତାହା ଛଡ଼ା ସାର୍ ମଧ୍ୟ ଆମକୁ ସବୁବେଳେ କୁହନ୍ତି ଯେ ତୁମେ କ୍ଲାସ୍ରେ ପାଠ ପଢ଼ିବା ବ୍ୟତୀତ ପିଲାମାନଙ୍କୁ କିଛି ନୈତିକ ଶିକ୍ଷା ପ୍ରଦାନ କର, ପିଲାମାନଙ୍କ ଚରିତ୍ରରେ କିଛି ପରିବର୍ତ୍ତନ ଆସୁ। ତାହା ମଧ୍ୟ ହେଇଛି। ସାର୍ଙ୍କ ଆଦର୍ଶରେ ଆମେ ବହୁତ ଅନୁପ୍ରାଣିତ ହୋଇକରି ପିଲାମାନଙ୍କୁ ମଧ୍ୟ କିଛି ନୈତିକ ଶିକ୍ଷା ପ୍ରଦାନ କରନ୍ତୁ। ଏମିତିକି କୋଭିଡ଼ ପିରିୟଡ଼ରେ କୌଣସି ବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ ଚାଲି ନଥିଲେ ମଧ୍ୟ ଆମ ବିଦ୍ୟାଳୟରେ ସାର୍ଙ୍କର ତତ୍ତ୍ୱାବଧାନରେ ଅନଲାଇନ୍ କ୍ଲାସ୍ ଚାଲିଛି। ପିଲାମାନେ ମଧ୍ୟ ଅନଲାଇନ୍ କ୍ଲାସ୍ରେ ବହୁତ ଉପକୃତ ହୋଇଛନ୍ତି ଏବଂ ଗତ ବର୍ଷ 100% ରେଜଲ୍ଟ, 10th କ୍ଲାସ୍ର ମେଟ୍ରିକ୍ ପରୀକ୍ଷାରେ 100% ରେଜଲ୍ଟ, ସାର୍ଙ୍କ ତତ୍ତ୍ୱାବଧାନରେ ପିଲା ମଧ୍ୟ 100% ରେଜଲ୍ଟ ହେଇଛି। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିତ ବହୁତ ରେଜଲ୍ଟ ମଧ୍ୟ ବହୁତ ଭଲ ହେବ। ନିଶ୍ଚିତ ସାର୍ଙ୍କର ଆଶା ପୋଷଣ ରହିଛି। ସାର୍ ମଧ୍ୟ ସେଥିପାଇଁ ବହୁତ ପରିଶ୍ରମ କରିଛନ୍ତି, ପିଲାମାନଙ୍କୁ ଆମକୁ ବହୁତ ପ୍ରେରଣା ମଧ୍ୟ ଦେଇଛନ୍ତି। ତା ଛଡ଼ା ବିଦ୍ୟାଳୟରେ ପିଲାମାନେ କିଭଳି ଅନ୍ୟାନ୍ୟ ପ୍ରତିଯୋଗିତାରେ କେମିତି ଭାଗ ନେବେ, ଡିବେଟ୍ ହେଉ, କୁଇଜ୍ ହେଉ, ସଙ୍ଗ ହେଉ, କେମିତି ଭାଗ ନେବେ, ଭଲ ମଧ୍ୟ ପ୍ରତିଯୋଗିତାରେ କେମିତି ପୋଜିସନ୍ ରଖିବେ, ସାର୍ ମଧ୍ୟ ଟିଚରମାନଙ୍କୁ କିଛି କୁହନ୍ତି, ଟିଚରମାନେ ନେଇକରି ଯାଆନ୍ତି। ପିଲା ମଧ୍ୟ ଆମର କିଛି ବହୁତ ମଧ୍ୟ ରେଜଲ୍ଟ ଭଲ କରିଛନ୍ତି। ଏଇ ବର୍ଷ ଆମର ଯେଉଁ ପଠାଣି ସାମନ୍ତ ରେଜଲ୍ଟ ବାହାରିଲା, ପିଲା ମଧ୍ୟ ଆମ ବିଦ୍ୟାଳୟରେ ଜଣେ ପଠାଣି ସାମନ୍ତ ପିଲା ମଧ୍ୟ ରେଜଲ୍ଟ ଗୋଟେ ଭଲ ପୋଜିସନ୍ ରଖିଛନ୍ତି। ତେଣୁ ସାର୍ ଆସିବା ପରେ ମୋଟାମୋଟି ଭାବରେ ବିଦ୍ୟାଳୟର ରୂପରେଖ ବହୁତ କିଛି ପରିବର୍ତ୍ତନ ହେଇଛି। ଆମେମାନେ ଆଜି ଗର୍ବିତ ଯେ ଭବିଷ୍ୟତରେ ମଧ୍ୟ ଆମେ ଯଦି ପ୍ରଧାନ ଶିକ୍ଷକ ହଉ, ସାର୍ଙ୍କ ଭଳି ଜଣେ ପ୍ରଧାନ ଶିକ୍ଷକ ହେବାକୁ ଆମେ ଚେଷ୍ଟା କରିବୁ, କାହିଁକିନା ସାର୍ଙ୍କର ନୀତି ଆଦର୍ଶକୁ ଆମେ ନିଶ୍ଚିତ ଅନୁସରଣ କରିବୁ। ସାର୍ଙ୍କ ଭଳି ପ୍ରଧାନ ଶିକ୍ଷକ ମୁଁ ନିଜେ ଉପଲବ୍ଧି କରୁଛି, ଜିଲ୍ଲାରେ ସାର୍ଙ୍କ ଭଳି ପ୍ରଧାନ ଶିକ୍ଷକ ମିଳିବା ବହୁତ କଷ୍ଟକର, ବହୁତ ମାନେ ଗୋଟେ ଭାଗ୍ୟରେ ଥିଲେ ମିଳେ, ତାହା ମଧ୍ୟ ଆମେ ଆଜି ପାଇଛୁ। ତେଣୁ ସେଥିପାଇଁ ସାର୍ଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ସାର୍ଙ୍କର ଭବିଷ୍ୟତ ଜୀବନ ଭଲରେ ନିଶ୍ଚିତ କରିବ।
ମୁଁ ପ୍ରକାଶ ବେହେରା, ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର। ମୁଁ ପ୍ରଥମେ ତ ଆମ ପ୍ରଧାନ ଶିକ୍ଷକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବାକୁ ଚାହୁଁଛି। ପ୍ରଥମେ ଆମେ ଯେବେ ସ୍କୁଲରେ ପଢ଼ୁଥିଲୁ, ସେବେ ଆଜବେଷ୍ଟ ଘର ଥିଲା ଏବଂ ଘର ବି ଠିକ୍ ସେ ମାନେ ଭଲ ଗଢ଼ା ହେଇନଥିଲା। ଫଳରେ କି ବର୍ଷା ଫର୍ଷା ଆଦି ହେଲେ ଶ୍ରେଣୀ ଗୃହରେ ପାଣି ପଶୁଥିଲା, ଫଳରେ କ'ଣ ପଢ଼ିବାରେ ଅସୁବିଧା ହେଉଥିଲା। ସାର୍ ଯେବେଠାରୁ ଆସିଲେଣି ସେବେଠାରୁ ଆମର ନୂତନ ଶ୍ରେଣୀ ଗୃହ କାର୍ଯ୍ୟ କରିଛନ୍ତି ଏବଂ
ମୁଁ ଶୁଭଲକ୍ଷ୍ମୀ ପାତ୍ର, ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ, ନବମ କ୍ଲାସ୍ରେ ପଢ଼ୁଛି। ମୁଁ ପ୍ରଥମେ ସାର୍ଙ୍କୁ ବହୁତ କୃତଜ୍ଞ ଜଣାଇବି, କାରଣ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ବହୁତ ଅସୁବିଧା ହେଉଥିଲା। ଏବେ ବର୍ତ୍ତମାନ ସ୍କୁଲରେ ବହୁତ ପରିବର୍ତ୍ତନ ଆସିଛି ଏବଂ ସ୍କୁଲରେ ଆମେ ଆଜବେଷ୍ଟ ଘରେ ପଢ଼ୁଥିଲୁ, ବର୍ଷା ହେଲେ ମଧ୍ୟ ପାଣି ପଶୁଥିଲା ଏବଂ ସ୍କୁଲ ବି ଛୁଟି ରହୁଥିଲା। ବେଳେବେଳେ ଆମେ ପାଠ ବି ଠିକ୍ସେ ପଢ଼ି ପାରୁନଥିଲୁ। ବର୍ତ୍ତମାନ ସ୍କୁଲ ବହୁତ ପରିବର୍ତ୍ତନ ଯୋଗୁଁ ଆମେ ବର୍ତ୍ତମାନ ଭଲସେ ପାଠ ପଢ଼ିପାରୁଛୁ ଏବଂ ସ୍ମାର୍ଟ କ୍ଲାସ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ପାଣି ପାଇଁ ମଧ୍ୟ ବହୁତ ଯୋଜନା ରହିଛି, ସ୍ପୋର୍ଟସ୍ ରୁମ୍ ହେଇଛି। ଆମେ ସେଥିରେ ବହୁତ ପ୍ରତିଯୋଗିତା ମଧ୍ୟ କରିପାରୁଛୁ ଏବଂ ଭଲ ପାଠ ବି ପଢ଼ିପାରୁଛୁ। ସାର୍ଙ୍କ ଯୋଗୁଁ ଆମେ ବହୁତ ଖୁସି ଅଛୁ ଏବଂ ସାର୍ଙ୍କୁ ମୁଁ କୃତଜ୍ଞ ଜଣାଉଛି।